ତ ଏଇଠି ପ୍ରସ୍ତୁତ ହୋଇଯାଇଛି super tasty restaurant style କଢାଇ ପନିର। ତ ଏଇଟା ବହୁତ ହିଁ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ରୁଟି, ପରଟା, ରାଇସ୍ ସବୁ ସହିତ ଆପଣ ଖାଇପାରିବେ। ତ ଏଇଟା କେବଳ ସୁନ୍ଦର ହିଁ ଦେଖାଯାଏନି, ଏଇଟା ଖାଇବା ପାଇଁ ତାଠୁ ବି ଆହୁରି ଅଧିକା ଟେଷ୍ଟି। ତ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିହାତି ଭାବରେ ପସନ୍ଦ ଲାଗିବ। ମୁଁ ଏଇଠି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି, ଯେମିତିକି ଇଜିଲି କଢ଼ାଇ ପନିରକୁ ଆମେ ଘରେ ବନେଇ ପାରିବା। ତ ଆପଣ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ, ଦେଖିବେ ସବୁବେଳେ ଏଇ ରେସିପି ହିଁ ବନେଇବା ପାଇଁ ଆପଣଙ୍କୁ ଇଚ୍ଛା ହେବ। ତ ଏଇଭଳିଆ ଟେଷ୍ଟି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ, ଯେମିତିକି ସମସ୍ତେ ଏଇଭଳିଆ ରେସିପିକୁ ବନେଇ ପାରିବେ ଆଉ ତାକୁ ତିଆରି କରି ତା'ର ସ୍ୱାଦ ନେଇପାରିବେ। ତ ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇଠି କରେଇ ଭଲସେ ଗରମ ହେଇଯାଇଛି, ସେଇଥିରେ ମୁଁ ଅଳ୍ପ ପାନମଧୁରୀ ଆଡ଼୍ କରିଦେଲି ଆଉ ଅଳ୍ପ ଜିରା ବି ଆଡ଼୍ କରିଦେଇଛି, କିଛି ଗୋଲମରିଚ ଆଡ଼୍ କରିଦେଲି ଆଉ ଅଳ୍ପ ଲବଙ୍ଗକୁ ସେଇଥିରେ ପକାଇଦେଲେ। ଏବେ ଏସବୁକୁ ଲୋ ଫ୍ଲେମ୍ରେ ହାଲକା ବାସ୍ନା ଆସିବା ଯାଏଁ ଭାଜି ନେବା। ଫ୍ଲେମ୍କୁ ଏଠି ଲୋ ହିଁ ରଖିବେ। ତ ଏଇ ମସଲାଟା ହିଁ ଇମ୍ପୋର୍ଟାଣ୍ଟ କଢ଼ାଇ ପନିର ପାଇଁ, ବହୁତ ହି ବଢ଼ିଆ ସ୍ୱାଦ ଦେଇଥାଏ ଏ ରେସିପିଟିକୁ। ତ ଏଇ ମସଲାକୁ ଆପଣ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ଆଉ ଯଦି ଅଧିକା କ୍ୱାଣ୍ଟିଟିରେ ପ୍ରସ୍ତୁତ କରୁଥିବେ, ତ ତାକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ବି ରଖିପାରିବେ। କିନ୍ତୁ ମୁଁ ସବୁବେଳେ ଫ୍ରେଶଲି ପ୍ରିପେୟାର ମସଲାକୁ ହିଁ ୟୁଜ୍ କରିଥାଏ, ଯେହେତୁ ଫ୍ରେଶଲି ପ୍ରିପେୟାର ମସଲାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତ ମୁଁ ସେଇଥିପାଇଁ ଏଇଠି ଅଳ୍ପ ହିଁ ମସଲା ପ୍ରସ୍ତୁତ କରୁଛି। ତ ଏଇଠି ଫ୍ଲେମ୍କୁ ପୁରା ଲୋ ହିଁ ରଖିବା। ଲୋ ଫ୍ଲେମ୍ରେ ଅଳ୍ପ ଟାଇମ୍ ହିଁ ଲାଗିବ ଏଇଟା ଭାଜିବା ପାଇଁ। ତ ଏଇଠି ମସଲା ଭଲସେ ଭାଜି ହେଇଗଲାଣି, ତାକୁ ଏବେ ପୁରା ଥଣ୍ଡା କରିନେବା। ଥଣ୍ଡା ହେବା ପରେ ଆର ଗୋଟେ ପାଉଡ଼ର ବନେଇ ତାକୁ ଅଲଗା ରଖିଦେବା। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି କରେଇରେ ଅଳ୍ପ ତେଲ ଗରମ କରିନେଇଛି, ସେଇଥିରେ ଏବେ ସବୁତକ ପନିର କ୍ୟୁବ୍ସକୁ ଆଡ଼୍ କରିଦେବା। ଏଇଠି ତେଲ ଟିକେ ଛିଟକୁଛି, କାହିଁକିନା ପନିରରେ ହାଲକା ପାଣି ଅଂଶ ଅଛି। ତ ତେଲ ନ ଛିଟକିବା ପାଇଁ ଏଠି ଆପଣ ଗୋଟେ ଟ୍ରିକ୍ କରିପାରିବେ। ଯେତେବେଳେ ତେଲ ଗରମ ହେଇଯିବ, ସେଇଥିରେ ହାଲକା ହଳଦୀ ଗୁଣ୍ଡକୁ ଆଡ଼୍ କରିଦିଅନ୍ତୁ। ତାପରେ ଯେକୌଣସି ଜିନିଷକୁ ଆଡ଼୍ କଲେ ତେଲ ଆଉ ଛିଟକିବନି। ତ ଆପଣ ଏଇ ଟିପ୍କୁ ଏଇଠି ଆଡ଼୍ କରିପାରିବେ। ତ ମୁଁ ଏଇଠି ହଳଦୀ ଯେହେତୁ ଟିକେ ଆଡ଼୍ କରିନି, ତ ପନିରରେ ଟିକେ ପାଣି ଅଂଶ ଅଛି, ତ ସେଇଥିପାଇଁ ପନିର ଟିକେ ଛିଟକୁଛି। ତ ପନିରକୁ ଏବେ ଆମେ ଲୋ ଫ୍ଲେମ୍ରେ ହାଲକା ଭାବରେ ଭାଜି ନେବା, ଯେମିତିକି ତା'ର କଲର୍ ଟିକେ ଚେଞ୍ଜ ହେଇଯିବ। ତ ଦୁଇ ସାଇଡ଼୍ରୁ ହିଁ ୟାକୁ ଭଲସେ ଟିକେ ଫ୍ରାଏ କରିଦେବା। ତ ଯେତେବେଳେ ପନିରକୁ ଆଡ଼୍ କରିବେ, ସାଙ୍ଗେ ସାଙ୍ଗେ ୟାକୁ ଓଲଟେଇବେନି, କାହିଁକିନା ଏଇଟା ଗୋଟେ ସାଇଡ଼୍ରୁ ହେଲା ପରେ ହିଁ ସେ ଅଟୋମେଟିକଲି ଧୀରେ ସେ ବାହାରି ଯାଇଥାଏ, ନହେଲେ ସେଇଟା କଡ଼େଇର ତଳେ ଚିପକିକି ରହିଯିବ। ତ ତେଲ ଟିକେ ଭଲସେ ଗରମ ହେବା ପରେ ହିଁ ପନିରକୁ ଆଡ଼୍ କରିବେ। ତ ଏଇଠି ଗୋଟେ ସାଇଡ଼୍ରୁ ଟିକେ ହାଲକା କଲର୍ ଚେଞ୍ଜ ହେଇଯାଇଛି, ତ ପନିରକୁ ଓଲଟେଇକି ଆଉ ଗୋଟେ ସାଇଡ଼୍ରୁ ବି ଭାଜି ନେବା। ତ ଆପଣ ଚାହିଁଲେ ପୁରା ର ପନିରକୁ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଯେକୌଣସି ପନିର ରେସିପିରେ ପନିରକୁ ହାଲକା ଭାଜି ନିଏ। ହାଲକା ଭାଜିବା ଦ୍ୱାରା ତା'ର ଯାହା ବି ରନେସ୍ ଥିବ ସେଇଟା ପଳେଇବ, ତ ସେଇଟା ଭଲ ଲାଗିଥାଏ। ତ ମୁଁ ଏଇ ପ୍ରୋସେସ୍ରେ କରୁଛି, ଆପଣ ଚାହିଁଲେ ର ପନିରକୁ ବି ଏ ରେସିପି ପାଇଁ ୟୁଜ୍ କରିପାରିବେ। ତ ଏଇଠି ପନିର ଭଲସେ ଭାଜିଗଲାଣି, ଦେଖିପାରୁଥିବେ। ଅଧିକା ମୁଁ ଏଇଠି ଭାଜିନି, ଜଷ୍ଟ ତା'ର ଅଳ୍ପ ଟିକେ କଲର୍ ଚେଞ୍ଜ ହେବା ଯାଏଁ ତାକୁ ଭାଜି ନେଇଛି। ତ ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଅଧିକା ପନିରକୁ ଭାଜିଲେ ସେଇଟା ପୁରା ରବର ପରି ହେଇଯିବ। ତ ପନିର ଫ୍ରାଏ କରିବା ଟାଇମ୍ରେ ଏଇ କଥା ପ୍ରତି ନିଶ୍ଚୟ ଧ୍ୟାନ ଦେବେ, ପନିରକୁ ହାଲକା ହିଁ ଭାଜିକି କାଢ଼ି ନେବେ। ତ ଏବେ ସେଇ ସେମ୍ ତେଲରେ ହିଁ ଏବେ ସବୁତକ ପିଆଜକୁ ପକାଇଦେଲେ। ପିଆଜକୁ ଏଇଠି ମୁଁ ବଡ଼ କ୍ୟୁବିକାଲ ସେପ୍ରେ କାଟି ନେଇଛି, ମାନେ ପିଆଜକୁ ଗୋଟେ ପିଆଜକୁ ଚାରି ଫାଳ କରିଦେଇଛି, ତାପରେ ତା'ର ସବୁତକ ଲେୟାରକୁ ଅଲଗା କରିନେଇଛି। ଏମିତିଆ ହିଁ ପଡ଼ିଥାଏ। ଯଦି ଆପଣ ରେଷ୍ଟୁରାଣ୍ଟରେ ଖାଇଥିବେ କଢ଼ାଇ ପନିର, ତ ଦେଖିଥିବେ ପିଆଜ ଗୁଡ଼ିକ ଏମିତିଆ ବଡ଼ ବଡ଼ ସେପ୍ରେ ହିଁ ଥାଏ। ତ ପିଆଜକୁ ଏବେ ଗୋଟେ ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ପିଆଜ ଏଇଠି ଟିକେ ଟାଣ ହିଁ ରହିବ, ତାକୁ ପୁରା ଆମେ ମେଲ୍ଟ କରିବାନି। ଏଇ ସେମ୍ ଟାଇମ୍ରେ ଗୋଟେ ମିନିଟ୍ ପରେ ସେଇଥିରେ ଏବେ କ୍ୟାପ୍ସିକମ୍ କ୍ୟୁବ୍ସକୁ ପକାଇଦେଲି। ଏଠି ମୁଁ ଗ୍ରୀନ୍ କ୍ୟାପ୍ସିକମ୍ ୟୁଜ୍ କରିଛି, ଆପଣ ଚାହିଁଲେ ୟେଲୋ ବା ରେଡ଼୍ କ୍ୟାପ୍ସିକମ୍କୁ ବି ୟୁଜ୍ କରିପାରିବେ। ଏବେ କ୍ୟାପ୍ସିକମ୍କୁ ବି ପିଆଜ ସହିତ ଆଉ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ଏଇଠି ଏବେ ହାଲକା ଭାଜି ହେଇଗଲାଣି, ଏସବୁକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ତ ଏଇ କଥା ପ୍ରତି ଧ୍ୟାନ ଦେବେ, ଯେମିତିକି କ୍ୟାପ୍ସିକମ୍ ଆଉ ପିଆଜକୁ ଅଧିକା ରୋଷ୍ଟ କରିକି ଭାଜିବେନି। ଏଇଟା ଟିକେ ଗୋଟା ଗୋଟା ଆଉ ଟିକେ କଞ୍ଚା ହିଁ ଥାଏ। ରେସିପି ପାଇଁ ଏମିତିଆ ହିଁ ଏଇଟା ଭଲ ଲାଗିଥାଏ। ତ ଏସବୁକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ କରେଇରେ ଆଉ ଟିକେ ତେଲ ଆଡ଼୍ କରିନେଲି। ତେଲ ଭଲସେ ଗରମ ହେଇଯାଇଛି। ଏବେ ସେଇଥିରେ ଦୁଇଟି ତେଜପତ୍ର ପକାଇଦେଲି ଆଉ ଦୁଇ ଟୁକୁରା ଡାଲଚିନି ପକାଇଦେଲି ଆଉ ଅଳ୍ପ କିଛି ଜିରା ପକାଇଦେଲେ। ଏସବୁକୁ ଏବେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ଯାଏଁ ଭାଜି ନେବା।
ଏଠି ଗୋଟା ମସଲା ଭାଜି ହେବା ପରେ ସେଇଥିରେ ପିଆଜକୁ ଆଡ଼୍ କରିଦେଇଛି। ଏଠି ମୁଁ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିଛି। ତ ପିଆଜକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏ ତାକୁ ଭାଜି ନେବା। ଏଠି ପିଆଜ ଭଲସେ ଭାଜିଗଲା। ତାପରେ ଏବେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଦେଲି। ଏବେ ଅଦା ରସୁଣ ପେଷ୍ଟକୁ ବି ପିଆଜ ସହିତ ଭଲସେ କଷି ନେବା, ଯେମିତିକି ତା'ର ରନେସ୍ ପଳାଇବ। ତ ପିଆଜ ଟିକେ ଭଲସେ କଲର୍ ଚେଞ୍ଜ ହେବା ପରେ ହିଁ ସେଇଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବେ। ତ ଏଇଠି ଅଦା ରସୁଣ ପେଷ୍ଟ ଭଲସେ କଷିଗଲାଣି। ସେଇଥିରେ ଏବେ ଟମାଟର ପ୍ୟୁରିକୁ ଆଡ଼୍ କରିଦେଲି। ଆପଣ ଚାହିଁଲେ ଗୋଟା ଟମାଟୋକୁ ବି କ୍ୟୁବିକାଲ ସେପ୍ରେ କାଟିକି ନେଇପାରିବେ, କିନ୍ତୁ ଏଠି ଭଲ ଟେକ୍ସଚର୍ ଆସିବା ପାଇଁ ମୁଁ ଟମାଟର ପ୍ୟୁରି ୟୁଜ୍ କରିଛି। ଏଠି 2ଟି ଟମାଟରକୁ ବାଟି ତା'ର ପ୍ୟୁରି ବନେଇ ନେଇଛି। ତ ଟମାଟର ପ୍ୟୁରିକୁ ବି ମସଲା ସହିତ ଭଲସେ କଷି ନେବା, ଯେମିତିକି ଅଏଲ୍ ସେଇଥିରୁ ସେପାରେଟ୍ ହେଇଯିବ। ତ ଏସବୁ ପ୍ରୋସେସ୍କୁ ଆମେ ଲୋ ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା। ଆଉ ଯଦି ଲୋ ମିଡ଼ିୟମ୍ ଫ୍ଲେମ୍ରେ କରୁଛନ୍ତି, ତାକୁ ବାରମ୍ବାର କଷି ନିଅନ୍ତୁ, ନହେଲେ ମସଲା ତଳ ଆଡ଼ୁ ଲାଗିଯିବାର ଚାନ୍ସ ଅଛି। ତ ଏଇଠି ମସଲା ଭଲସେ କଷିଗଲାଣି। ଏବେ ସେଇଥିରେ ପକାଇଦେଲି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ପକାଇଦେବା ଲଙ୍କା ଗୁଣ୍ଡକୁ। ଏଠି ଅଳ୍ପ ପକାଇଦେଲେ ଧନିଆ ପାଉଡ଼ରକୁ। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ତ ଏଇଭଳିଆ ଟେଷ୍ଟି ରେସିପି ଦେଖିବା ପାଇଁ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିନେଇଛନ୍ତି, ତେବେ ବହୁତ ବହୁତ ଧନ୍ୟବାଦ। ତ ଏଇଠି ଏବେ ଫ୍ରାଏ ହେଇଥିବା ପନିର ଆଉ ପିଆଜ, କ୍ୟାପ୍ସିକମ୍କୁ ଆଡ଼୍ କରିଦେଲେ। ଏବେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ତ ଏଇଟା ବହୁତ ହି ଜଲ୍ଦି ହେଇଯିବ, କାହିଁକିନା ଆମେ ପନିରକୁ ବି ଭାଜିକି କାଢ଼ି ଦେଇଛେ ଆଉ କ୍ୟାପ୍ସିକମ୍, ପିଆଜକୁ ବି ଭାଜିକି କାଢ଼ି ଦେଇଛେ। ତ ମସଲା ସହିତ ଏସବୁକୁ ଏବେ ଭଲସେ ମିକ୍ସ କରିଦେବା। ମୋ ଚ୍ୟାନେଲରେ ୟା ଆଗରୁ କଡ଼ାଇ ମସରୁମ୍ର ରେସିପି ବି ସେୟାର କରିଛି, ଆପଣ ଚାହିଁଲେ ତାକୁ ବି ଦେଖିପାରିବେ। ପନିରର ବି ବହୁତ ଗୁଡ଼ିଏ ରେସିପି ସେୟାର କରିଛି, ସେଗୁଡ଼ିକୁ ଚାହିଁଲେ ଆମ ଚ୍ୟାନେଲରେ ଆପଣ ଚେକ୍ କରିପାରିବେ। ଏବେ ଏଥିରେ ଦେବା 1/4 କପ୍ ପାଣି। ତ ଏଇଠି ପାଣିର ୟୁଜ୍ ବହୁତ ହିଁ କମ୍ କରିଛି। ତ ଏସବୁକୁ ଆଉ ଥରେ ପାଣି ସହିତ ଟିକେ ମିଶାଇ ନେବା। ଏଠି ପାଣି ବହୁତ କମ୍ ଲାଗୁଛି ମୋତେ, ତ ମୁଁ ଭାବୁଛି ଆଉ ଥରେ ଆଉ ଟିକେ ପାଣିକୁ ଆଡ଼୍ କରିଦେବି। ତ ସେଇଥିପାଇଁ ମୁଁ ଆଉ 4-5 ସ୍ପୁନ୍ ପାଣି ଅଧିକା ଆଡ଼୍ କରିନେଲି। ତ ଆପଣଙ୍କୁ ଯେଉଁ ଭଳିଆ ଗ୍ରେଭି ଦରକାର, ସେ ଅନୁସାରେ ପାଣି ଦେଇଦେବେ, କିନ୍ତୁ ଏଇଟା ଟିକେ ଥିକ୍ ହିଁ ଥାଏ ଏ ରେସିପିଟି, ତ ମୁଁ ସେଇଥିପାଇଁ ଅଳ୍ପ ପାଣି ହିଁ ଏଥିରେ ଦେଇଛି। ତ ଏବେ ୟାକୁ କଭର୍ କରିଦେବା ଆଉ 2ରୁ 3 ମିନିଟ୍ ହିଁ ଲୋ ଫ୍ଲେମ୍ରେ ୟାକୁ କୁକ୍ କରିନେବା। ଏଇଠି ଆମର ଗ୍ରେଭି ଭଲସେ ଟିକେ ଫୁଟିଗଲାଣି। ତ ଗ୍ରେଭି ଫୁଟିବା ଯାଏଁ 2-3 ମିନିଟ୍ ବା 4ରୁ 5 ମିନିଟ୍ ଆପଣ ୟାକୁ କୁକ୍ କରିନିଅନ୍ତୁ। ଏବେ ଯେଉଁ ମସଲା ଆମେ ଆଗରୁ ପ୍ରିପେୟାର କରି ରଖିଥିଲେ, ତାକୁ ଏଇଠି ଆଡ଼୍ କରିଦେଲେ। ଏଇଟା ହେଉଛି ଆମର କଡ଼ାଇ ପନିରର ଖାସ୍ ସିକ୍ରେଟ୍ ମସଲା। ତ ଏଇ ମସଲା ପକାଇବା ପରେ ଏଇଠି ବହୁତ ହି ବଢ଼ିଆ ବାସ୍ନା ଆସିଲାଣି। ତ ଏଇଠି ଆମ କଢ଼ାଇ ପନିର ପାଖାପାଖି ରେଡ଼ି ହେଇ ଆସିଲାଣି। ତ ଆଉ ଗୋଟିଏ ଇନଗ୍ରିଡ଼ିଏଣ୍ଟ ଏଥିରେ ଆଡ଼୍ କରିବା। ଏଇଟା ହେଉଛି ଫ୍ରେଶ୍ ମଲାଇ, ମାନେ କ୍ଷୀରର ଯେଉଁ ମୋଟା ସର ଥାଏ, ତାକୁ ଏଇଠି ମୁଁ ଭଲସେ ଫେଣ୍ଟିକି ସେଇଥିରୁ 3 ଟେବୁଲ୍ ସ୍ପୁନ୍ ପାଖାପାଖି ସର ଏଠି ମୁଁ ୟୁଜ୍ କରିଛି। ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଥିଲେ ଆପଣ ଫ୍ରେଶ୍ କ୍ରିମ୍କୁ ୟୁଜ୍ କରିପାରିବେ। ଏଠି ଯେହେତୁ ଫ୍ରେଶ୍ କ୍ରିମ୍ ମୋ ପାଖରେ ନଥିଲା, ତ ମୁଁ ଏଠି କ୍ଷୀରର ସର ୟୁଜ୍ କରିଛି। କିନ୍ତୁ ବିଲିଭ୍ କରିବେ, ଆପଣ ବି ଥରେ ୟୁଜ୍ କରି ଦେଖନ୍ତୁ, ଦେଖିବେ ଫ୍ରେଶ୍ କ୍ରିମ୍ଠୁ ବି ଆହୁରି ବହୁତ ବଢ଼ିଆ ଟେଷ୍ଟି ଲାଗିବ ଏଇଟା ରେସିପିରେ। ଆଉ ଏଇଟା ବଢ଼ିଆ ଟେକ୍ସଚର୍ ବି ଦେଖିଲାଣି, ଦେଖନ୍ତୁ ଭଲ ଟେକ୍ସଚର୍ ଆସିଗଲାଣି ରେସିପିର, କେତେ କ୍ରିମି ଦେଖାହେଉଛି ଟେକ୍ସଚର୍। ଏବେ ଏଥିରେ ଆଉ 2ରୁ 3 ଟେବୁଲ୍ ସ୍ପୁନ୍ ପାଣିକୁ ଆଡ଼୍ କରିନେଲି। ଆଗରୁ ଆମେ ଅଳ୍ପ ପାଣି ଦେଇକି ଗ୍ରେଭି ବନେଇ ନେଇଛେ, ତ କ୍ରିମ୍ ଆଡ଼୍ କରିବା ପରେ ଅଳ୍ପ ପାଣି ଦେଇଦେଲେ। ଏବେ ୟାକୁ ଆଉ ଅଧିକା ଟାଇମ୍ କୁକ୍ କରିବାନି, କେବଳ 1 ମିନିଟ୍ ଭିତରେ କଢ଼ାଇ ପନିର ଏଠି ପ୍ରସ୍ତୁତ ହୋଇଯିବ। ଆଉ କ୍ରିମ୍ ଆଡ଼୍ କରିବା ପରେ ୟାକୁ ଅଧିକା ଟାଇମ୍ କୁକ୍ କରାଯାଇନଥାଏ। ତ ଏଇଠି ସୁପର ଡିଲିସିୟସ୍ କଢ଼ାଇ ପନିର ପୁରା ପ୍ରସ୍ତୁତ ହୋଇଗଲା। ଦେଖିପାରୁଥିବେ କେତେ କ୍ରିମି ଆସିଛି ୟା ଟେକ୍ସଚର୍, ଯେହେତୁ ଆମେ ହୋମମେଡ଼୍ ମଲାଇକୁ ୟୁଜ୍ କରିଛେ ଏଇଠି। ତ ଆପଣ ବି ଥରେ ହୋମମେଡ଼୍ ମଲାଇକୁ କ୍ରିମ୍ ଜାଗାରେ ତାକୁ ୟୁଜ୍ କରି ଦେଖନ୍ତୁ, ଦେଖିବେ ଟେଷ୍ଟର ଡିଫରେନ୍ସ କେତେ ଆସୁଛି। ତ ଏଇଠି ପ୍ରସ୍ତୁତ ହୋଇଯାଇଛି କଢ଼ାଇ ପନିର। ତାକୁ ଗରମା ଗରମ ଏଇଠି ସର୍ଭ କରିନେଇଛି। ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାହେଉଛି। ଆଉ ବିଲିଭ୍ କରନ୍ତୁ, ମୁଁ ଦେଖେଇଥିବା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆପଣ ଫଲୋ କରି ଆକୁ ବନେଇଲେ ଏତେ ଡେଲିସିୟସ୍ ଏଇଟା ଲାଗିବ ଯେ ସମସ୍ତେ ଆପଣଙ୍କର ନିଶ୍ଚୟ ତାରିଫ ହିଁ କରିବେ।
ତ ଏଇ ରେସିପିକୁ ଆପଣ ରୁଟି, ପରଟା, ପୁରୀ ସବୁ ସହିତ ଖାଇପାରିବେ। ତ ରାଇସ୍ ସହିତ ବି ଚାହିଁଲେ ଖାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିହାତି ଭାବରେ ପସନ୍ଦ ଲାଗିଥିବ। ତ ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ରେସିପିଟି ଆମକୁ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ତ ଆଜି ଏଇଠି ଭିଡ଼ିଓଟିକୁ ଶେଷ କରୁଛି। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଗୋଟେ ମଜାଦାର ରେସିପି ଭିଡ଼ିଓରେ। ଧନ୍ୟବାଦ।